ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସର ମଥାଲୋଟା ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟା କରନ୍ତୁ। ନୃସିଂହ ପୁରାଣରେ ଯେମିତି ଆପଣ ସମାଧାନ ପାଉଥିଲେ ପ୍ରତ୍ୟେକ ସମସ୍ୟାର, ତେବେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆମର ନୃସିଂହ ପୁରାଣ ବିଶ୍ରାମ ନେଇଯାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଆପଣଙ୍କ ପାଖରେ ସେଇ ନୃସିଂହ ଭଗବାନ ଯେତେବେଳେ ଆପଣ ବିପଦରେ ପଡ଼ୁଛନ୍ତି, କେବଳ ଟିକେ ବିଶ୍ୱାସର ସହିତ ଭକ୍ତିର ସହିତ ଡାକି ଦିଅନ୍ତୁ, ସମସ୍ୟା ତାଙ୍କ କାନରେ କହିଦିଅନ୍ତୁ, ସବୁ ସମସ୍ୟା ଗୋ ଆଣ୍ଡ ଗନ୍। ତଥାପି ଆଉ ଯେତିକି ଦିନ ବାକି ରହିଲା ତାରି ଭିତରେ ବି ଆମେ ସମସ୍ୟାର ସମାଧାନ ଛାଡ଼ିନୁ। ଆପଣଙ୍କ ପାଇଁ ଆଜି ଆମେ ନେଇ ଆସିଛୁ, ବ୍ୟବସାୟିକ ବନ୍ଧୁଙ୍କ ପାଇଁ ବା ସମସ୍ତଙ୍କ ପାଇଁ ନେଇ ଆସିଛୁ କ'ଣ ଜାଣିଛନ୍ତି? ଏକ ବିରାଟ ସମସ୍ୟାର ସମାଧାନ, ଗୋଟେ ଉପଚାର ଆପଣଙ୍କୁ ବତାଉଛୁ। ଆପଣଙ୍କୁ, ଆପଣ ବାଟରେ ଯାଉଛନ୍ତି, ଆପଣ ବ୍ୟବସାୟରୁ ଫେରୁଛନ୍ତି, ଘରକୁ ଆସୁଛନ୍ତି, ଫେରି ଆସିଲା ବାଟରେ ଆପଣ କୌଣସି ଲୁହା କଣ୍ଟା ପାଉଛନ୍ତି କି? ଘରକୁ ଫେରିକି ଆସିଲା ବେଳେ ଲୁହା କଣ୍ଟା ପାଉଛନ୍ତି କି? ଯଦି ଲୁହା କଣ୍ଟା ପାଉଛନ୍ତି, ସେ ଲୁହା କଣ୍ଟାକୁ ବେଖାତିରି କରି ଛାଡ଼ିକି ଆସନ୍ତୁନି। ଲୁହା କଣ୍ଟା ହିଁ ଆପଣଙ୍କ ପାଇଁ ଆଣିଦେବ ସୁଖର ପାହାଡ଼। କ'ଣ କରିବେ ସେ ଲୁହା କଣ୍ଟା ଆଣିକରି ଆଜି ହିଁ ଆପଣଙ୍କୁ ଆମେ ବତେଇବୁ ଆଜିର ଅଧ୍ୟାୟର ଶେଷ ବେଳକୁ। ଯଦି ଫେରିଲା ବାଟରେ ଲୁହା କଣ୍ଟା ଆପଣ ପାଉଛନ୍ତି, କ'ଣ କରିବେ ସେ ଲୁହା କଣ୍ଟା ସହିତ ଆଜି ଆପଣଙ୍କୁ ଆମେ ବତେଇବୁ। ଏ ତଥ୍ୟ ଆପଣଙ୍କୁ କୋଉଠି ବି ପାଇବେ ନାହିଁ। ଏ ତଥ୍ୟ ଗୁପ୍ତ ତଥ୍ୟ ଆପଣଙ୍କୁ ଆମେ ଜଣେଇବୁ ଆଜି। ତେବେ ଆସନ୍ତୁ ଯିବା ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟରେ। ଭକ୍ତ ପ୍ରହ୍ଲାଦ ଆଜି ବିପଦ ପରେ ବିପଦ ଭୋଗି ଚାଲିଛନ୍ତି। କାହିଁକି ନା ସେଦିନ ସତ୍ୟ ଯୁଗର କଥା ନୃସିଂହ ପୁରାଣ ବର୍ଣ୍ଣନା କରୁଥିଲା ବେଳେ ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ଆଜିର ଦୁନିଆକୁ ଦେଖିଦେଲା ବେଳେ ମା ବାପା ମାନେ, ଏ ସଂସାର ଭିତରେ ଭକ୍ତ କେମିତି ଦୁଃଖ ପାଉଛି ଆଜିର ଦୁନିଆରେ। ଆଜି ବି ଯିଏ ଭକ୍ତ, ଯିଏ ସଚ୍ଚୋଟରେ ଅଛି, ଯିଏ ନିଷ୍ଠାରେ ଅଛି, ଯିଏ ସତ୍ ମାର୍ଗରେ ଅଛି, ଏମିତି ଯନ୍ତ୍ରଣା ପାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଖିରେ ଦେଖୁଛନ୍ତି, ଆଜି ପ୍ରଥମ ବିପଦ ଆସୁଛି ଭକ୍ତ ପାଇଁ। ସିଂହିକା ବିଚାର କରିଛନ୍ତି, ଆଜି ଭକ୍ତ ପ୍ରହ୍ଲାଦକୁ କୋଳରେ ଧରି ଆଜି ଅଗ୍ନିକୁଣ୍ଡରେ ପ୍ରବେଶ କରିବେ। ଅଗ୍ନିକୁଣ୍ଡରେ ପ୍ରବେଶ କରେ ଭଲ ଭାବରେ ଜାଣିଛନ୍ତି ଅଗ୍ନି ତାଙ୍କ ଦେହକୁ ସ୍ପର୍ଶ ପାରିବ ନାହିଁ, ଅଗ୍ନି ଦେବତାଙ୍କ ଠାରୁ ବର ପାଇଛନ୍ତି। କିନ୍ତୁ ଭଲ ଭାବେ ଜାଣିଛନ୍ତି ପ୍ରହ୍ଲାଦ ବର ପ୍ରାପ୍ତି ହେଇନାହିଁ। 12 ବର୍ଷର ଶିଶୁଟା ପ୍ରତି ଯିଏ ହଉଛି ଦ୍ୱିତୀୟ ମା ଯାହାକୁ କୁହାଯାଏ, ଆରେ ପିଇସି ନାନୀ ହଉଛି ମା, ଦ୍ୱିତୀୟ ମା। ଆରେ ମା ହେଇକରି ପୁଅଟାର କେମିତି ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ରଚନା କରିପାରୁଛି? ଯେତେ ବି ପୁତ୍ର ଅପରାଧ କଲେ ସେଦିନ ଶାସ୍ତ୍ରକୁ ଭୁଲ ବୋଲି ପ୍ରମାଣିତ କରିଦେଲେ ସିଂହିକା। କୁପୁତ୍ର ଯାଏ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେଇପାରେ ନା। ଆରେ ବିପ୍ରଚିତ ହିରଣ୍ୟକଶିପୁର ଭିଡ଼େଇ ସିନା ଅପରାଧ କରିପାରିଥାନ୍ତା, କିନ୍ତୁ ମା ସିଂହିକା ଯିଏ ହେଉଛନ୍ତି ପିଇସି ନାନୀ, 12 ବର୍ଷର ଶିଶୁଟାକୁ ଅଗ୍ନିକୁଣ୍ଡରେ ମାରିବା ପାଇଁ କଣ ଚେଷ୍ଟା କରିପାରିଥାନ୍ତା, ଷଡ଼ଯନ୍ତ୍ର ରଚନା କରିଥାନ୍ତା?
ଧନ୍ୟ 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 ହେ ପ୍ରଭୁ, ଆପଣ ଭକ୍ତକୁ କାହିଁକି ଏମିତି ଦଣ୍ଡ ଦିଅନ୍ତି? ପ୍ରତିଟି ଯୁଗରେ ଭକ୍ତ ଦଣ୍ଡ ପାଏ, ଆଜି ବି ଦଣ୍ଡ ପାଉଛି ପ୍ରଭୁ। ସତରେ କଣ କାଳିଆ ସାଆନ୍ତ କଷ୍ଟ ଦେଖିବା ପାଇଁ ଆପଣ ଭଲ ପାଆନ୍ତି? 12 ବର୍ଷର ଶିଶୁଟାର ଅବସ୍ଥା କଣ ହବ ଅଗ୍ନିକୁଣ୍ଡରେ? ଦର୍ଶକ ବନ୍ଧୁ, ସେ ତ ବରପ୍ରାପ୍ତି ହେଇନି। ସତରେ କଣ ପ୍ରହ୍ଲାଦ ପୋଡ଼ିଯିବ? ପ୍ରହ୍ଲାଦ ପୋଡ଼ି ଜଳି ପାଉଁଶ ହେଇଯିବ। ଅଗ୍ନି ଉତ୍ସବ ପାଳନ ହେଲା। ରାଜ ଦରବାରରେ ସମସ୍ତ ପ୍ରଜାମାନେ ଆଜି ଭିଡ଼ ଲାଗିଥାନ୍ତି। ଦେଖିବେ ଆଜି ଅଗ୍ନିକୁଣ୍ଡରେ ଗୋଟେ ରାକ୍ଷସୁଣୀ, ସିଂହିକା ହଉଛି ରାକ୍ଷସ କୂଳର କୂଳବଧୂ, ବିପ୍ରଚିତଙ୍କର ଧର୍ମପତ୍ନୀ ଆଜି ଅଗ୍ନିଙ୍ଗ ଦେବତାଙ୍କ ଠାରୁ ବର ପାଇ ଆଜି କେମିତି ଅଗ୍ନି କୁଣ୍ଡରେ ଦଗ୍ଧିତ ହେଇପାରୁନାହାନ୍ତି, ଅଗ୍ନି ତାଙ୍କୁ ସ୍ପର୍ଶ କରିପାରୁନି। ଆଜି ତାହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଚାଲିଥାଏ ରାକ୍ଷସ ମାନଙ୍କର। ସମସ୍ତ ହିରଣ୍ୟକଶିପୁର ପ୍ରଜାମାନେ ପ୍ରସ୍ତୁତ, ସେନାପତି ସୈନ୍ୟ ସାମନ୍ତ ସମସ୍ତେ ପ୍ରସ୍ତୁତ। ଅଗ୍ନିକୁଣ୍ଡ ସଜଡ଼ା ହେଲା, ଅଗ୍ନିଙ୍କର ଉତ୍ସବ ବାଜିଲା, ବାଜି ଉଠିଲା ମଙ୍ଗଳ ଧ୍ୱନି, ବାଜି ଉଠିଲା ଢୋଲ କରତାଳ ବୀଣା ଭେରି ମୃଦଙ୍ଗ ବାଦ୍ୟ ବାଜି ଉଠିଲା। ଆଉ ଆରି ଭିତରେ ଅଗ୍ନି ଉତ୍ସବର ଆୟୋଜନ, ଆଉ ସିଂହିକା ସଜେଇ ହେଉଛନ୍ତି, ଅଗ୍ନିକୁଣ୍ଡରେ ପ୍ରବେଶ କରିବେ। ଏକାଟିଆ ସିଏ ନୁହେଁ, ଆଜି ପୁତ୍ର ଭକ୍ତ ପ୍ରହ୍ଲାଦକୁ ମଧ୍ୟ କୋଳରେ ନେଇକି ଯିବେ। ଚାଲିଲେ ମହାଆଡ଼ମ୍ବର ସହିତ ଅଗ୍ନି ଉତ୍ସବ ପାଳନ ହେଉଥାଏ। ଆଉ ସେ ଅଗ୍ନି କୁଣ୍ଡରେ ଧୀରେ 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 କଳା ବସ୍ତ୍ର ପିନ୍ଧି ଯେତେବେଳେ ସିଂହିକା ପ୍ରହ୍ଲାଦଙ୍କୁ ଧରି ପ୍ରବେଶ କରୁଛନ୍ତି, ସାରା ଦେବମଣ୍ଡଳ ପ୍ରକମ୍ପିତ ହେଲା। ଦେବ ଦାନବ ଯକ୍ଷ ଗନ୍ଧର୍ବ କିନ୍ନର ରାକ୍ଷସ କୂଳ ମଧ୍ୟ ଥରିବାକୁ ଲାଗିଲେ, ଥରିବାକୁ ଲାଗିଲେ, ଥରିବାକୁ ଲାଗିଲେ। 12 ବର୍ଷର ଶିଶୁଟାକୁ କେମିତି ଅଗ୍ନି ସ୍ପର୍ଶ କରିବନି ହୋ? ଇଏ ସିନା ଅଗ୍ନିଙ୍କ ଠାରୁ ବର ପାଇଛନ୍ତି ସିଂହିକା ମା, ସିଂହିକା ମାଙ୍କୁ ସିନା ଅଗ୍ନି ପ୍ରବେଶ ଛୁଇଁ ପାରିବ ନାହିଁ, କିନ୍ତୁ ପ୍ରହ୍ଲାଦଙ୍କୁ ତ ଛୁଇଁ ଦବ ନା, ପ୍ରହ୍ଲାଦଙ୍କୁ ତ ଜଳି ପୋଡ଼ି ପାଉଁଶ କରିଦବ ନା। ସମସ୍ତ ଦେବତା ମାନେ ଥରି ଉଠୁଛନ୍ତି, ରାକ୍ଷସ ପ୍ରଜାମାନେ ଥରି ଉଠୁଛନ୍ତି। ଆରି ଭିତରେ ସିଂହିକା ପ୍ରବେଶ କରୁଛନ୍ତି, ଢୋଲ ତାଲ ମୃଦଙ୍ଗ ବାଦ୍ୟ ବାଜି ଉଠିଲା। ଆଉ ଧୀରେ ଧୀରେ ଅଗ୍ନିକୁଣ୍ଡ ଭିତରେ ପ୍ରବେଶ କଲେ କିଏ ନା ସିଂହିକା, ଆଉ ସିଂହିକା କୋଳରେ ଭକ୍ତ ପ୍ରହ୍ଲାଦ। ଆଉ ଜାଣିଛନ୍ତି, ସିଂହିକା ତା ମନ୍ତ୍ର ଜପନ କରୁଛି, ଆଉ ଏପଟେ ଅଗ୍ନିକୁଣ୍ଡରେ ଥାଇ ଭକ୍ତ ପ୍ରହ୍ଲାଦ ଜପିବାକୁ ଆରମ୍ଭ କଲା। କଣ ସେଇ ଗୋଟିଏ ମନ୍ତ୍ର ବାପା, ଆଉ ଦିଟା ମନ୍ତ୍ର ଏଠି ନାହିଁ। ବାପା ମା ବିଚାର କରନ୍ତୁ, ଯେତେବେଳେ ବିପଦ ଆସୁଛି ଏଇ ଗୋଟିଏ ମନ୍ତ୍ର ପ୍ରଥମ, ଯାହାକୁ ବ୍ରହ୍ମା ପ୍ରଥମେ ମୁଖରେ ଧରିଥିଲେ, ସେଇ ଗୋଟିଏ ମନ୍ତ୍ର। କଣ ସେ ମନ୍ତ୍ରରେ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଜୟ ଶରଣ ରକ୍ଷଣ ପ୍ରଭୁ ପଦ୍ମମୁଖ, ଶରଣ ପାଞ୍ଚିଲି ପାଦ ପଦ୍ମେ ମତେ ରଖ।
ଜୟ ଶରଣ ରକ୍ଷଣ ପ୍ରଭୁ ପଦ୍ମମୁଖ, ଶରଣ ପାଞ୍ଚିଲି ପାଦ ପଦ୍ମେ ମତେ ରଖ।
ଓಂ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ସମସ୍ତେ ବାପା ମା ମାନେ ଟିକେ ଆମ ସହିତ ଗାଆନ୍ତୁ। ସମସ୍ତେ ଗାଆନ୍ତୁ ଏ ପ୍ରଥମ ମନ୍ତ୍ର।
ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜୟ ନାରାୟଣ ତୈଲୋକ୍ୟ ରମଣୀ, ଅଶେଷ ଜୀବ ଭାଜନ ମୋକ୍ଷ ଚକ୍ରପାଣି।
ଜୟ ଜୟ ନାରାୟଣ ସର୍ବଜନ ବନ୍ଧୁ, ଜୟ ଜୟ ନାରାୟଣ ପ୍ରଭୁ କୃପା ସିନ୍ଧୁ।
ଜୟ ଜୟ ନାରାୟଣ ଲକ୍ଷ୍ମୀ ଦେବୀ ପାତି, ଶ୍ରୀମୁଖକୁ ଚାହିଁ ପୁଣ କଲା ଜୟ ସ୍ତୁତି।
ଜୟ ଜୟ ନାରାୟଣ ଲକ୍ଷ୍ମୀ ଦେବୀ ପତି, ଶ୍ରୀମୁଖକୁ ଚାହିଁ ପୁଣ କଲା ବହୁ ସ୍ତୁତି।
ସମସ୍ତେ ଗାଆନ୍ତୁ, ବୋଲ ଜୟ ଜୟ ନାରାୟଣ କଳୁଷ ନାଶନ, ଜୟ ଜୟ ନାରାୟଣ ବିପତ୍ତି ଖଣ୍ଡନ।
ଜୟ ଜୟ ନାରାୟଣ କଳୁଷ ନାଶନ, ଜୟ ଜୟ ନାରାୟଣ ବିପତ୍ତି ଖଣ୍ଡନ।
ଜୟ ଶରଣ ରକ୍ଷଣ ପ୍ରଭୁ ପଦ୍ମମୁଖ, ଶରଣ ପାଞ୍ଚିଲି ପାଦ ପଦ୍ମେ ମତେ ରଖ।
ଜୟ ଶରଣ ରକ୍ଷଣ ପ୍ରଭୁ ପଦ୍ମମୁଖ, ଶରଣ ପାଞ୍ଚିଲି ପାଦ ପଦ୍ମେ ମତେ ରଖ।
ଓಂ ନମୋ ଭଗବତେ ବାସୁଦେବାୟ, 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 ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ମନ୍ତ୍ର ଜପନ ଚାଲିଥାଏ, ଏପଟେ ଅଗ୍ନିଙ୍କର ଜ୍ୱାଳା, ଅଗ୍ନି ପ୍ରଜ୍ୱଲିତୋର ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣମମଲମ ଧାତାରମ ସର୍ବତୋ ମୁଖମ। ଅଗ୍ନିର ଶିଖା ଏତେ ଜୋର ବଢିଗଲା, ଏତେ ଜୋର ବଢିଗଲା, ଏତେ ଜୋର ବଢିଗଲା, ପ୍ରହ୍ଲାଦଙ୍କୁ ଲାଗୁଥାଏ ଯେମିତି ଧୀର ସମୀର ପବନ ତାଙ୍କ ଦେହରେ ବହୁଛି କି, ପ୍ରହ୍ଲାଦକୁ ଲାଗୁଛି ଯେମିତି ଶୀତଳ ପବନ ତାଙ୍କୁ ସ୍ପର୍ଶ କରୁଛି କି। କିନ୍ତୁ ଏପଟେ ଦର୍ଶକ ବନ୍ଧୁ, ମା ବାପା ମାନେ, ହୋଲିକାର ଶରୀରରେ ଅଗ୍ନି ଲାଗିଲେ ହୋଲିକା ଶରୀର ଅପୂର୍ବ ଭାବରେ ସିଂହିକା ଶରୀର ଜଳିବାକୁ ଲାଗିଲା, ଜଳିବାକୁ ଲାଗିଲା, ଜଳିବାକୁ ଲାଗିଲା। ମା ବାପା ମାନେ, ସିଂହିକା ଏତେ ଜୋର ଜଳିବାକୁ ଲାଗିଲା, ଏତେ ଜୋର ଜଳିବାକୁ ଲାଗିଲେ, ସିଂହିକାର ଶରୀର ଅଗ୍ନିକୁଣ୍ଡରେ ପୁରା ପୁରା ଅଗ୍ନିକୁଣ୍ଡରେ ପାଉଁଶ ତୁଲ୍ୟ ହେଇଗଲେ ସିଂହିକା। ମୋ ପ୍ରଭୁଙ୍କ ଭକ୍ତ ସାଙ୍ଗରେ ଲାଗିବ ନା? ଆଜି ବି ମନେ ରଖ, ସମାଜର ଗୋଟେ ଗୋଟେ ରାକ୍ଷସ, ଯିଏ ବି ପ୍ରଭୁଙ୍କର ଭକ୍ତକୁ ପ୍ରତି କଠୋରତା କରେ, ଯିଏ ବି ପ୍ରଭୁଙ୍କର ଭକ୍ତକୁ ନିନ୍ଦେ, ଏମିତି ଆସୁଛି ମହାବିପତ୍ତି। କେହି ରହିନାହାନ୍ତି ମୋ ପ୍ରଭୁଙ୍କର ଭକ୍ତକୁ ନିନ୍ଦି କରି। ଦର୍ଶକ ବନ୍ଧୁ, ସିଂହିକା ପାଉଁଶ ହେଇଗଲା ପରେ ହିରଣ୍ୟକଶିପୁର ଅବସ୍ଥା କଣ ହବ? ବାକି ରହିଛି ହିରଣ୍ୟକଶିପୁ ବିପ୍ରଚିତ। ଆସିବେ ମୋ ପ୍ରଭୁ ନରସିଂହ, ଆସିବେ ନରସିଂହ, ନରସିଂହ ଆସିବେ, ଦୁଷ୍ଟ ଦୈତ୍ୟକୁ ମର୍ଦ୍ଦନ କରିବେ। ବିଚାର କରିବା କେମିତି ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁ ବୈକୁଣ୍ଠେଶ୍ୱର ସ୍ୱୟଂ ନାରାୟଣ ଆଉ ସାନ୍ତାଣୀ ମହାଲକ୍ଷ୍ମୀ କଥୋପକଥନ ହେଲେ। ମହାଲକ୍ଷ୍ମୀ ପଚାରୁଛନ୍ତି, ଦେଖ ଗୋ, ଦେଖ ଗୋ, ଦେଖ ଗୋ, ହେ ପ୍ରଭୁ ପରମେଶ୍ୱର, ଦେଖନ୍ତୁ, ଆପଣଙ୍କୁ ଯେ ନିନ୍ଦେ ତାର ଅବସ୍ଥା ଏୟା ହୁଏ, ଏୟା ହୁଏ, ଏୟା ଠିକ ହେଇଛି। ଆଉ ମୋ ପ୍ରଭୁ ଉତ୍ତର ଦଉଛନ୍ତି କଣ ଜାଣିଛନ୍ତି ନା? ମୋ ପ୍ରଭୁ କହିଲେ କଣ, ଗୋଟେ ସୁନ୍ଦର ପଦ କହିଛନ୍ତି କଣ ନା, ଅଗ୍ନି ତାର ଜଳୁଥିଲା, ଅଗ୍ନିକୁଣ୍ଡରେ ସୁନା ପଡ଼ିଥିଲା, ଅଗ୍ନିକୁଣ୍ଡରେ କୋଇଲା ବି ପଡ଼ିଥିଲା। ବାପା ମା ମାନେ ବିଚାର କରନ୍ତୁ, ସୁନାକୁ ଆପଣ ଯେତେ ଜଳେଇବେ ସୁନା କଣ ହବ? ସୁନା କଣ ହବ? ଯେତେ ଉତ୍ତପ୍ତ ହବ ତାର ଜ୍ୟୋତି ସେତେ ବଢିବ। ଆଉ କୋଇଲା ଆଜ୍ଞା ଯେତେ ଜଳିବ ସେତେ ପାଉଁଶ ହୋଇଯିବ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣମାନେ ଜାଣିପାରିଲେ ସୁନା କିଏ, କୋଇଲା କିଏ? ଅର୍ଥାତ୍ ସୁନା ବୋଲେ କିଏ ନା ସ୍ୱୟଂ ହଉଛନ୍ତି ଭକ୍ତ ପ୍ରହ୍ଲାଦ। ଆଉ କୋଇଲା କିଏ ନା ସିଂହିକା। ଆଉ ସିଂହିକା ତାର ଜଳି ପାଉଁଶ ହେଇଗଲା। କଣ ଭଲ, କଣ ଆଉ ଏଥିରେ କଥା ଅଛି? ମହାରାଣୀ ପୁରାପୁରି ବୁଝିଗଲେ। ଏପଟେ କିନ୍ତୁ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଅତ୍ୟନ୍ତ ଦଣ୍ଡ, ଏମିତି ଦଣ୍ଡ ଦେଇଛି, ଏମିତି ଦଣ୍ଡ ଦେଇଛି, ଦଣ୍ଡ ଦେଇ ପୁଣି କାରାଗାରରେ ପୁରେଇକିନି ଖାଇବା ପିଇବା ସବୁ ବନ୍ଦ କରିଦେଲା। ଖାଇବା ପିଇବା ପୁରାପୁରି ସବୁ ବନ୍ଦ। କହିଲେ ତତେ ଆଉ କେହି ପାରିବେ ନାହିଁ, ତୁ ଏଡ଼େ ବଡ଼ ମାୟାବୀ, ତୁ ଯେମିତି ମାୟାବୀ ତୋର ସେ ନାଚାର ବିଷ୍ଣୁଟା ସେମିତି ମାୟାବୀରେ, ସେମିତି ମାୟାବୀ। ଏଥରକ ମୁଁ ହଉଛି ତ୍ରିଭୁବନ ବିଜୟୀ, ମୁଁ ହଉଛି ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ହଉଛି ଭଗବାନ ହିରଣ୍ୟକଶିପୁ, ମୁଁ ହିଁ ତତେ ବଦ୍ଧ କରିବି, ମୁଁ ହିଁ ତତେ ବଦ୍ଧ କରିବି। ତ୍ରିବାର ଶପଥ କଲେ ହିରଣ୍ୟକଶିପୁ। ସେନାପତି ସୈନ୍ୟଙ୍କୁ ଆଦେଶ ଦେଲେ, ପୁନର୍ବାରକୁ ନେଇ କାରାଗାରରେ ଭର୍ତ୍ତି କରିଦିଅ। ଆଉ କାରାଗାରରେ ଭର୍ତ୍ତି କରିଦେଲେ। ଖାଇବା ମିଳୁଥିଲା ଆଗରୁ କାରାଗାରରେ, କିନ୍ତୁ ଏଥରକ ଖାଇବା ବନ୍ଦ, ପିଇବା ବନ୍ଦ, ସବୁ ବନ୍ଦ। ଆଉ ଆରି ଭିତରେ ହିରଣ୍ୟକଶିପୁ ବିଚାର କରିବେ, ସିଂହିକାର ମୃତ୍ୟୁର ପ୍ରତିଶୋଧ ନେବେ। ଭାଇ ମରିଥିଲା, ଭାଇର ପ୍ରତିଶୋଧ ନଉଛନ୍ତି। ଦେଖନ୍ତୁ, ଭାଇର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶିପୁ କେତେ ତପସ୍ୟା କଲେ, ବ୍ରହ୍ମାଙ୍କ ଠାରୁ ବର ପାଇଲେ। ଆଜି ଭଉଣୀ ମରିଯାଇଛି, ଏତେବେଳେ ହିରଣ୍ୟକଶିପୁ କ୍ରୋଧରେ ଗର୍ଜନରେ ଗର୍ଜନ କରୁଛନ୍ତି, ଗର୍ଜନ କରୁଛନ୍ତି। ଆରି ଭିତରେ ଇନ୍ଦ୍ରପୁରୀକୁ ପୁନର୍ବାର ଗଲେ। ଇନ୍ଦ୍ର ସିଂହାସନର ମାଲିକ, ଆପଣମାନେ ଗତ ଅଧ୍ୟାୟ ମାନଙ୍କରେ ଶୁଣିଛନ୍ତି, ଇନ୍ଦ୍ରପୁରକୁ ଜୟ କରିଛନ୍ତି ରାଜା ହିରଣ୍ୟକଶିପୁ। ଡାକିଲେ ଅଗ୍ନିଦେବଙ୍କୁ। ସମସ୍ତ ଦେବତା ମାନେ ପାଦ ସେବା କରୁଥାନ୍ତି ହିରଣ୍ୟକଶିପୁଙ୍କର। ଅଗ୍ନିଦେବଙ୍କୁ ଡାକିଲେ, କହିଲେ ଅଗ୍ନିଦେବ, ଦେବତା ସାଜିଛ ନା, ଧିକ୍କାର ତମ ଦେବତାପଣକୁ, ଧିକ୍କାର ତମ ଦେବତାପଣଙ୍କୁ। ଛଳି ତୁମେ ମାନେ ଗୋଟେ ଗୋଟେ ଛଳି, ତୁମେ ମାନେ କପଟି। ଆଉ ତୁମମାନଙ୍କୁ ସମସ୍ତଙ୍କୁ ଆଦେଶ ଦେଲା ସେନାପତି ଅଶ୍ୱମିତ୍ରଙ୍କୁ, ଏଗୁଡ଼ାଙ୍କୁ ନେଇଯା, ଏ ଦେବତାମାନଙ୍କୁ ନେଇଯା, କାରାଗାରରେ ଭର୍ତ୍ତି କରିଦିଅ। କାରାଗାରରେ ଭର୍ତ୍ତି କରିଦେଲେ। କିନ୍ତୁ ଏପଟେ ଅଗ୍ନିଦେବଙ୍କୁ ପଚାରିଲେ, ସିଂହିକାର ଅପରାଧ କଣ କୁହ ଅଗ୍ନିଦେବ। ଅଗ୍ନିଦେବ ହାତ ଯୋଡ଼ି କହୁଥାନ୍ତି, ରାଜନ, ହେ ରାକ୍ଷସ ରାଜ, ମୁଁ ବର ଦେଇଥିଲି ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ ନୁହେଁ। ପ୍ରହ୍ଲାଦ କଣ କ୍ଷତି କରିଥିଲେ? ମୁଁ କହିଥିଲି ନିଜ ଦେହରେ ଅଗ୍ନି ଲାଗିବ ନାହିଁ, କାହାର ଯଦି ମଙ୍ଗଳ କାମନାରେ ଏ ଅଗ୍ନି ଲାଗିବ ନାହିଁ। କିନ୍ତୁ 12 ବର୍ଷର ଶିଶୁଟାକୁ ନେଇ ଅଗ୍ନିକୁଣ୍ଡରେ ପ୍ରବେଶ କରିବାର କଣ ଥିଲା? କଣ ଅପରାଧ କରିଥିଲା ପ୍ରହ୍ଲାଦ? ଯେତେବେଳେ ତୁମ ଭଉଣୀ ସିଂହିକା ଏମିତି ଅନ୍ୟାୟ କାମ କରିଲା, ଅଗ୍ନି ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ପ୍ରହ୍ଲାଦର ଏପଟେ କାରାଗାରରେ ଦଣ୍ଡ, ଏପଟେ ଦେବତା ମାନଙ୍କୁ ସମସ୍ତଙ୍କୁ ଅଗ୍ନିଦେବ ତକାତେ କାରାଗାରରେ ପୁରେଇ ଦେଲେ। କିଏ ନା ରାଜା ନିଜକୁ ବୋଲଉଥିବା ଭଗବାନ ହିରଣ୍ୟକଶିପୁ। ବାପା ମା ମାନେ କାରାଗାରରେ ପୁରେଇ ସାରିଲା ପରେ ମଧ୍ୟ ପ୍ରହ୍ଲାଦର ଦୁଃଖ କମିନି, ଦୁଃଖ ଆହୁରି ବଢିବାକୁ ଲାଗିଲା। ସିନା ଶୂଳ ମୁଦ୍ଗର ପ୍ରହାର ଖାଇବନି, କିନ୍ତୁ ହିରଣ୍ୟକଶିପୁର ଭିଣେଇ ବିପ୍ରଚିତ ଏମିତି ଦଣ୍ଡ ଦେଇଛି ପ୍ରହ୍ଲାଦକୁ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ଏମିତି କଣ କିଏ ଦଣ୍ଡ ଦେଇପାରେ? ଏମିତି କଣ କିଏ ଦଣ୍ଡ ଦେଇପାରେ? ବିପ୍ରଚିତ ଯାହା କରିଛନ୍ତି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଯେ କଣ କଲେ ବିପ୍ରଚିତ। ସିଂହିକାର ସ୍ୱାମୀ ବିପ୍ରଚିତ ପ୍ରହ୍ଲାଦକୁ କାରାଗାରରୁ ନେଇ କଣ କଲେ, କାରାଗାରରେ କି ଦଣ୍ଡ ଦେଲେ, ନିଶ୍ଚିତ ଜାଣିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ବିପ୍ରଚିତ କାରାଗାର ଭିତରେ ପ୍ରହ୍ଲାଦ ପ୍ରତି କଣ ବିପଦ ଆଣିଛନ୍ତି ଆମେ ନିଶ୍ଚିତ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ଅଧ୍ୟାୟକୁ ଶେଷ କରିବା ସମୟ ନିର୍ଦ୍ଦେଶ ଦେଇଦେଲେଣି। ଆପଣଙ୍କ ସମସ୍ୟାର ସମାଧାନରେ ଆମେ ଆଜି ନେଇ ଆସିଛୁ। ଯଦି ଆପଣ ଶନିବାର ଦିନ ଘରୁ କୁଆଡ଼େ ଯାଇଛନ୍ତି, ଘରକୁ ଫେରୁଛନ୍ତି, ବ୍ୟବସାୟକୁ ଯାଇଛନ୍ତି, ବ୍ୟବସାୟରୁ ଫେରୁଛନ୍ତି, ଆସୁଥିବା ସମୟରେ ଯଦି ରାସ୍ତାରେ ଆପଣ କୌଣସି ଲୁହା କଣ୍ଟା ଆପଣ ଦେଖନ୍ତି, ତେବେ ତାକୁ ଅବହେଳା କରିକିନି ଅତିକ୍ରମ କରି ପଳେଇ ଆସିବେନି। ଲୁହା କଣ୍ଟାକୁ ଅତି ଆଦରର ସହିତ ଆପଣ ଆଣିବେ ଘରକୁ ଏବଂ ତାକୁ ଆଣି ଗଙ୍ଗା ଜଳରେ ଧୋଇଦେବେ ଏବଂ ସେ କଣ୍ଟାକୁ ଆପଣଙ୍କର ପାଖରେ ଥିବା କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର ହେଲେ ଭଲ, ଦକ୍ଷିଣ କାଳୀ ମନ୍ଦିରକୁ ଆପଣଙ୍କୁ ନେଇଯାଆନ୍ତୁ, ସେଠି ପୂଜା କରନ୍ତୁ। ଏ ଲୁହା କଣ୍ଟାକୁ ତିନୋଟି ଦୀପ ଦାନ ଦିଅନ୍ତୁ। ଗୋଟିଏ ହେଉଛି ଘିଅର ଦୀପ, ଗୋଟିଏ ହେଉଛି ସୋରିଷ ତେଲର ଦୀପ, ଗୋଟିଏ ହେଉଛି ରାଶି ତେଲର ଦୀପ ମାଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ମାଙ୍କ ପାଖରେ ଏଇ ଲୁହା କଣ୍ଟା ପୂଜନ କରିବା ସହିତ 7ଟି ଲେମ୍ବୁ ତାକୁ ଆଣି ପୂଜା କରନ୍ତୁ। ପୂଜା କରି ସାରିଲା ପରେ ସେ 7ଟି ଲେମ୍ବୁ ଆଉ ଲୁହା କଣ୍ଟାକୁ ଆଣନ୍ତୁ। ଦୋକାନରେ ଯଦି ଆପଣଙ୍କର ପ୍ରବଳ ମାତ୍ରା ଲସ୍ ହେଉଥିବ, ବ୍ୟବସାୟ କ୍ଷେତ୍ରରେ ଲସ୍ ହେଉଥିବ, ସେ 7ଟା ଲେମ୍ବୁକୁ ଆଉ ଲୁହା କଣ୍ଟା 7ଟା ଲେମ୍ବୁକୁ ଟଙ୍ଗେଇ ଦିଅନ୍ତୁ ଏବଂ ଲୁହା କଣ୍ଟାକୁ ଦକ୍ଷିଣ ପଟକୁ ଗିଳା ମାରି ଦିଅନ୍ତୁ ବା ପୋତି ଦିଅନ୍ତୁ ବା କାନ୍ଥରେ ବାଡ଼େଇ ଦିଅନ୍ତୁ। ଆଉ ଘରେ ଯଦି ଅନେକ ବାସ୍ତୁଦୋଷ ଥାଏ, ଘରେ ସେମିତି ଦକ୍ଷିଣ ପଟକୁ ଆପଣ କ'ଣ କରନ୍ତୁ, ସେ ଲୁହା କଣ୍ଟାକୁ ପିଟି ଦିଅନ୍ତୁ କାନ୍ଥ ଭିତରେ। ଆପଣ ଦେଖିବେ ଆହୁରି ମଧ୍ୟ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କ ଅଫିସରେ କର୍ମଚାରୀମାନେ ଆପଣଙ୍କ କଥା ମାନୁନାହାନ୍ତି, କର୍ମଚାରୀମାନେ ବାହାରି ଯାଉଛନ୍ତି, ହଇରାଣ କରୁଛନ୍ତି, କାର୍ଯ୍ୟ ଭଲ କରୁନାହାନ୍ତି। ଏତିକି କରନ୍ତୁ ନା, କର୍ମଚାରୀ ଆପଣଙ୍କ ପାଖରେ ରହିବେ, ଆପଣଙ୍କର ସବୁ ହିଁ ମଙ୍ଗଳ ହେବ। ଥରୁଟିଏ ବିଶ୍ୱାସର ସହିତ କରନ୍ତୁ, ଏ ଲୁହା କଣ୍ଟା ଆଣିଦେବ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି। ଥରୁଟିଏ ବିଶ୍ୱାସ କରନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର। ହାତ ଉଠାନ୍ତୁ, ବିଦାୟ ଦିଅନ୍ତୁ ଆମକୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ
ହରି ବୋଲ, ହୁଳହୁଳି ହଉ।
ଦାୟିନେ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ।
बोलो सच्चिदानंद भगवान की
ଜୟ।